ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା। ଏପଟେ ବର୍ଷିଲେ ଜୟନାରାୟଣ, କହିଲେ ଅପରାଧୀ ହୋଇଥିଲେ କରନ୍ତୁ ଚାର୍ଜସିଟ୍। ପୋଲିସକୁ ଖରାପ ବ୍ୟବହାର କରୁଥିବା ପ୍ରମାଣ ଦେଲେ ଛାଡ଼ିଦେବେ ରାଜନୀତି। ଶାସକ ଦଳର ବିଧାୟକଙ୍କ ନାଁରେ ବି ରହିଛି 180 ମାମଲା। ନିଜକୁ ମାନସିକ ରୋଗୀ ଦର୍ଶାଇ ଖସିଯିବ କି ଗୋପାଳ? ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ ଅଭିଯୁକ୍ତକୁ ଖସିବାର ବାଟ ଦେଖାଉଛି କ୍ରାଇମବ୍ରାଞ୍ଚ। ସେପଟେ ଆସିଲା ଆଉ ଏକ ଟ୍ୱିଷ୍ଟ। ଘରକୁ ଯିବା ପାଇଁ ସୁନା ମୁଦି ବିକ୍ରି କରି ଭାଇକୁ ଟଙ୍କା ଦେଇଥିଲା ଗୋପାଳ। ରାସ୍ତାରୁ ହଟିବେ ବୁଲା କୁକୁର। ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। ପଶୁପ୍ରେମୀଙ୍କ ଉଦ୍ବେଗ, କହିଲେ ପ୍ରଥମେ ଥଇଥାନ ବ୍ୟବସ୍ଥା କରନ୍ତୁ ସରକାର। ହାଇଦ୍ରାବାଦରେ ବୁଲା କୁକୁର ଆକ୍ରମଣରେ ପ୍ରାଣ ହରାଇଥିଲା ଶିଶୁ। ରାଜ୍ୟରେ ରହିଛି 12,000ରୁ ଅଧିକ ପୁରୁଣା ବସ୍। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା, 20 ଲକ୍ଷରୁ ଅଧିକ ଗାଡ଼ି 15 ବର୍ଷ ପୁରୁଣା। ମାର୍ଚ୍ଚ 15 ସୁଦ୍ଧା ସରକାରଙ୍କ ମାଲିକାନାରେ ଥିବା ସମସ୍ତ ଗାଡ଼ିକୁ କରାଯିବ ସ୍କ୍ରାପିଂ। ବଡ଼ ପୁଅକୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସିଦ୍ଧାର୍ଥ କହିଲେ ନିର୍ବାଚନ ଲଢ଼ିବା ପାଇଁ ରହିଛି ଇଚ୍ଛା। କେଉଁ ଦଳରୁ ପ୍ରାର୍ଥୀ ହେବେ ଓ କେଉଁଠୁ ଲଢ଼ିବେ କଲେନି ସ୍ପଷ୍ଟ। 2024ରେ ରାଜନୀତିରୁ ସନ୍ନ୍ୟାସ ନେଇ ଦୁଇ ପୁଅଙ୍କୁ ମଇଦାନକୁ ଆଣିବେ ସୁର। ବଦଳିଲା ସୁଆଣ୍ଡର ରୂପ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ସଂଗ୍ରହାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କା ବ୍ୟୟରେ ସଜେଇ ହେଲା ଉତ୍କଳମଣିଙ୍କ ଗାଁ। ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ଆସି ଧନ୍ୟ ମନେ କରୁଥିବା କହିଲେ ମୁଖ୍ୟମନ୍ତ୍ରୀ। ଏବଂ କୋଟିଆକୁ ଛଡ଼ାଇ ନେବାକୁ ଆନ୍ଧ୍ରର ଜୋରଦାର କସରତ। ଏପଟେ ବେଫିକର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପଡ଼ୋଶୀ ରାଜ୍ୟର ଅନୁପ୍ରବେଶ ନେଇ ପ୍ରଶାସନ ପାଖରେ ଖବର ନାହିଁ। ବିଧାନସଭାରେ ମନ୍ତ୍ରୀଙ୍କ ଲିଖିତ ଉତ୍ତରକୁ ନେଇ ଉଠିଲା ପ୍ରଶ୍ନ।